ସୁଧାଂଶୁ ବାବୁ, ଯେଉଁମାନେ ଅସନ୍ତୁଷ୍ଟ ହେବେ, ଯେଉଁମାନେ ବିଜେଡ଼ିକୁ ଧୋକା ଦେବା ପାଇଁ ଷଡ଼ଯନ୍ତ୍ର କରିବେ, ସେଇମାନଙ୍କ ପାଇଁ ବିଜୁ ଜନତା ଦଳ ପକ୍ଷରୁ କ'ଣ କ'ଣ ସବୁ ରଣନୀତି ରହିଛି, ଅର୍ଥାତ୍ କାଉଣ୍ଟର ଜବାବ ରହିଛି, ତା ସହିତ ପ୍ରଣବ ପ୍ରକାଶ ଦାସ ଏବଂ ପାଣ୍ଡିଆନ ବାବୁ ଏବଂ କୁଟେ ସାହେବଙ୍କର ଦଖଲ ଅନ୍ଦାଜ କ'ଣ ରହିଛି, ଏ ବାବଦରେ ସୁଧାଂଶୁ ବାବୁ ସ୍ପଷ୍ଟ ଭାବେ ଅନେକ ତଥ୍ୟ ରଖୁଥିଲେ। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ଏକ ବୃହତ ରାଜନୈତିକ ଦଳ। ବର୍ତ୍ତମାନ ପରିସ୍ଥିତିରେ ପାଣ୍ଡିଆନ ବାବୁ ହିଁ ସର୍ବେସର୍ବା। ପାଣ୍ଡିଆନ ବାବୁ ଯାହାକୁ ଚାହିଁବେ ତାକୁ ଟିକେଟ ଦେଇପାରିବେ। ତାପରେ ପ୍ରଣବ ପ୍ରକାଶ ଦାସ ଯାହାକୁ ଚାହିଁବେ ଟିକେଟ ଦେଇପାରିବେ ଏବଂ ଡିଏସ୍ କୁଟ୍ଟେ ସେ ମଧ୍ୟ ଯାହାକୁ ଚାହିଁବେ ଟିକେଟ ଦେଇପାରିବେ। ଏକଥା ଦର୍ଶକବନ୍ଧୁ ମୁଁ ନୁହେଁ, ବିଜୁ ଜନତା ଦଳର ତମାମ ନେତା, ବରିଷ୍ଠ ନେତାଙ୍କ ଭିତରେ ଏଇ କଥା ଚର୍ଚ୍ଚା ହେଉଛି ଯେ ବିଜୁ ଜନତା ଦଳର ବର୍ତ୍ତମାନ ସବୁଠୁ ବଡ଼ ତିନି ଜଣ ଚେହେରା, ଯଦିଓ ସରକାର ଡିଏସ୍ କୁଟେ ଅଛନ୍ତି, ସେ ରାଜନୈତିକ ସ୍ତରରେ ନାହାନ୍ତି, କିନ୍ତୁ ତାଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି। ଦେଶବନ୍ଧୁ, ଚର୍ଚ୍ଚାକୁ ଆସିବା ସ୍ୱାଭାବିକ କଥା।
ନା, ବ୍ୟାକଡୋରରେ ସେ କଣ୍ଟ୍ରୋଲ କରୁଛନ୍ତି, ଅସୁବିଧା କୋଉଠି ରହିଲା?
କିନ୍ତୁ ପ୍ରଣବ ବାବୁ ଏବଂ ପାଣ୍ଡିଆନ ବାବୁଙ୍କ ଭିତରେ କୌଣସି ଫ୍ୟାକ୍ସନ ଅଛି ଟିକେଟ ବଣ୍ଟାକୁ ନେଇକି, ଏଇ ଯେଉଁ ଚର୍ଚ୍ଚା ବିରୋଧୀମାନେ କରୁଛନ୍ତି, ଏମାନେ ଦେଶବନ୍ଧୁ କେବଳ ଚର୍ଚ୍ଚା କରିକି ଖୁସି ହେଉଛନ୍ତି। ବାସ୍ତବରେ ନବୀନ ପଟ୍ଟନାୟକଙ୍କ ରାଜନୀତିରେ, ବିଜୁ ଜନତା ଦଳରେ ଏହା ପୂର୍ବରୁ ସ୍ୱର୍ଗତ ପ୍ୟାରୀମୋହନ ମହାପାତ୍ରଙ୍କ ଠାରୁ ଆରମ୍ଭ କରିକି କଳ୍ପତରୁ ଦାସ ମଧ୍ୟ ନିର୍ବାଚନ ପରିଚାଳନା କରିଛନ୍ତି। କାହାକୁ କେମିତି ଟିକେଟ ଦିଆଯିବ, ବିଜୁ ଜନତା ଦଳ କେଉଁ ଆଧାରରେ ସରକାର ଗଢ଼ିବ, ଏସବୁ ବାବଦରେ ମଧ୍ୟ ଦେଶବନ୍ଧୁ ପୂର୍ବରୁ ଅନେକ ବାର ଆଲୋଚନା, ଚର୍ଚ୍ଚା ଏବଂ ପ୍ରମାଣିତ ମଧ୍ୟ ହେଇସାରିଛି। କିନ୍ତୁ ଏବେ କଥା ହେଉଛି ଦେଶବନ୍ଧୁ, ଯେତେବେଳେ 10,000ରୁ ଅଧିକ ସଂଖ୍ୟକ ଆଶାୟୀଙ୍କ ସଂଖ୍ୟା ବଢ଼ିଛି, ଅର୍ଥାତ୍ ବିଜୁ ଜନତା ଦଳରେ ଥିବା କର୍ମକର୍ତ୍ତାମାନେ ସମସ୍ତେ କୋଉଠି ନା କୋଉଠି ବିଧାୟକ, ସାଂସଦ ହେବା ପାଇଁ ଚାହୁଁଛନ୍ତି। କ'ଣ ପାଇଁ ଦେଶ? ଏଇଥିପାଇଁ ବିଜୁ ଜନତା ଦଳର ନେତା କର୍ମୀମାନେ ଭାବୁଛନ୍ତି ବୋଧହୁଏ ବିଜୁ ଜନତା ଦଳର ଏଇ ପାରି ହେଉଛି ଲାଷ୍ଟ ଇନିଂସ। ୟା ପରେ ନବୀନ ବାବୁ ରାଜନୀତିରେ ସକ୍ରିୟ ଭାବେ ରହିବେ ନା ନ ରହିବେ, ବିଜୁ ଜନତା ଦଳ ରହିବ ନା ନ ରହିବ, ଯଦି ଭାରତୀୟ ଜନତା ପାର୍ଟି ଦେଶରେ ସରକାରରେ ଆସେ ଓଡ଼ିଶା ଉପରେ ତାର କୋପଦୃଷ୍ଟି ପଡ଼ିବ କି, ଏସବୁ ଚର୍ଚ୍ଚା ମଧ୍ୟ ଗୋଟେ ପ୍ରକାର ହେଉଛି। କିନ୍ତୁ ସମସ୍ତଙ୍କର ବିଶ୍ୱାସ ଯେ ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ବିଜୁ ଜନତା ଦଳର ଲୋକପ୍ରିୟତା ଶୀର୍ଷରେ ରହିଛି। ନବୀନ ବାବୁ ଏବେ ବି ଲୋକପ୍ରିୟତାର ଶୀର୍ଷରେ ଅଛନ୍ତି। ବିଜୁ ଜନତା ଦଳକୁ କାଉଣ୍ଟର କଲା ଭଳି ବିରୋଧୀଙ୍କ ପାଖରେ କୌଣସି ଅସ୍ତ୍ର ନାହିଁ। ଭାରତୀୟ ଜନତା ପାର୍ଟି ଏକ ତରଫା ଭାବେ ଚୁପ୍ ଅଛି। ଏସବୁ ଦୃଷ୍ଟିକୋଣରୁ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳ ସବୁଠୁ ଆଗରେ ରହିଛି, ଯେଉଁଥିପାଇଁ ଆଶାୟୀମାନଙ୍କ ଭିତରେ ଗୋଟେ ବିଶ୍ୱାସ ଅର୍ଥାତ୍ ଆଶା ବଢ଼ୁଛି, ଯଦି ଏଇଥର ଚାନ୍ସ ହାତରୁ ପଳାଏ ତାହେଲେ ଆଉ ଜୀବନରେ ସେ କେବେ ବିଧାୟକ ହେଇପାରିବେନି, ସାଂସଦ ହେଇପାରିବେ ନାହିଁ। ଯେଉଁଥିପାଇଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳ ପାଇଁ ମଧ୍ୟ ଏହି ସିଣ୍ଡ୍ରୋମ ମଧ୍ୟ ଅତି ସାଂଘାତିକ, ଏକଥାକୁ ମଧ୍ୟ କିଏ ଅସ୍ୱୀକାର କରିବେ ନାହିଁ। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ ପାଣ୍ଡିଆନ ବାବୁ କ'ଣ ଆଶା ଦେଉଛନ୍ତି ଆଶାୟୀଙ୍କୁ, ପ୍ରଣବ ବାବୁ କ'ଣ ବୁଝାଉଛନ୍ତି, ଯେଉଁ 25 ବର୍ଷ 50 ବର୍ଷ ଆହୁରି ବିଜୁ ଜନତା ଦଳ ରହିବ ବୋଲି ଯେଉଁଭଳି ସ୍ଲୋଗାନ ଦିଆହେଉଛି, ଏ ସ୍ଲୋଗାନ ନେତାଙ୍କ ମନ ଭିତରେ ବିଶ୍ୱାସ ଜାଗ୍ରତ କେମିତି କରିବ, ଏଇ କଥାରେ ପ୍ରଣବ ବାବୁ, ପାଣ୍ଡିଆନ ବାବୁ କେମିତି କର୍ମୀ କର୍ମକର୍ତ୍ତାଙ୍କୁ ବୁଝେଇ ପାରୁଛନ୍ତି, ଇଏ ସବୁଠୁ ବଡ଼ ଚ୍ୟାଲେଞ୍ଜର କଥା। ଅନ୍ୟପଟେ ଦେଶବନ୍ଧୁ, ନିର୍ବାଚନ ପରିଚାଳନା ଏଥର ଯେହେତୁ 147 ବିଧାନସଭା ନିର୍ବାଚନ ହେବ, ତା ସହିତ 21ଟି ଲୋକସଭାର ଆସନ ନିର୍ବାଚନ ହେବ। ଯଦି ପ୍ରତ୍ୟେକ ନିର୍ବାଚନରେ ପାଞ୍ଚ ପାଞ୍ଚ ଜଣ ଅସନ୍ତୁଷ୍ଟ ଆଶାୟୀ ରୁହନ୍ତି, ଦୁଇ ଜଣ ଅସନ୍ତୁଷ୍ଟ ଆଶାୟୀ ମଧ୍ୟ ରୁହନ୍ତି, ତାହେଲେ ବିଜେଡି ପାଇଁ ଘାତକ ହେଇପାରେ। ସେ ସମୟରେ ଏ କଥାକୁ କେମିତି ମ୍ୟାନେଜ କରାଯିବ, ଇଏ ମଧ୍ୟ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ଭାରତୀୟ ଜନତା ପାର୍ଟି ସେ ସୁଯୋଗକୁ ଅପେକ୍ଷା କରିଛି କି? ଯେଉଁମାନେ ଅସନ୍ତୁଷ୍ଟ ରହିବେ, ସେମାନଙ୍କୁ ସେ ବ୍ୟାକଡୋରରୁ ଯାଇକି ତାଙ୍କ ସହିତ ହାତ ମିଶେଇକି ବିଜେଡିକୁ କ୍ଷତିକାରକ କଲା ଭଳି କିଛି ପରିସ୍ଥିତି ସୃଷ୍ଟି କରିବା ପାଇଁ ଭାରତୀୟ ଜନତା ପାର୍ଟି ପ୍ଲାନ୍ କରୁଛି କି? ଏସବୁ ଉପରେ ମଧ୍ୟ ନଜର ରଖିବାକୁ ପଡ଼ିବ। କିନ୍ତୁ ମୋର ବିଶ୍ୱାସ ଦର୍ଶକ ବନ୍ଧୁ, ଯେପର୍ଯ୍ୟନ୍ତ ପ୍ରଣବ ପ୍ରକାଶ ଦାସ ଅଛନ୍ତି, ସାଙ୍ଗଠନିକ ସମ୍ପାଦକ ଭାବେ ଦାୟିତ୍ୱ ତୁଲାଉଛନ୍ତି, ସେ ଥିବା ପର୍ଯ୍ୟନ୍ତ ପାଣ୍ଡିଆନ ବାବୁଙ୍କର ଉପରେ କୌଣସି ଖରଚ ଆସିବ ନାହିଁ, ନବୀନ ବାବୁଙ୍କ ସ୍ୱପ୍ନରେ କୌଣସି ଆଘାତ ଆସିବ ନାହିଁ। ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ଦଳ ଭାବେ ଛିଡ଼ା ହେବ, ମୋର ବିଶ୍ୱାସ। କିଏ ଯଦି ପ୍ରତିଶୋଧ ନେବା ପାଇଁ ପଛରୁ ଛୁରା ବସିବ ଦେଶବନ୍ଧୁ, ତାହା ଅଲଗା କଥା। ଏଭଳି କିଛି ଷଡ଼ଯନ୍ତ୍ରକାରୀ, ବିଶ୍ୱାସଘାତକ ପାର୍ଟି ଭିତରେ ରୁହନ୍ତି, ରହିବେ, କିନ୍ତୁ ବିଜୁ ଜନତା ଦଳ ସବୁକୁ ମ୍ୟାନେଜ କରିକି କେମିତି ନିର୍ବାଚନ ପରିଚାଳନା କରୁଛି ଦେଶବନ୍ଧୁ, ତାହା କେବଳ ଦେଖିବାକୁ ବାକି ରହିଲା।